ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଏପିସୋଡ଼ଟି। ଦର୍ଶକ ବନ୍ଧୁ, ଏ ପୃଥିବୀ ବହୁତ ରହସ୍ୟରେ ପରିପୂର୍ଣ୍ଣ। ଆଉ ଏ ପୃଥିବୀରେ ସୃଷ୍ଟ ପ୍ରତ୍ୟେକ ଜୀବ ଦିନେ ନା ଦିନେ ସଂସାର ମଧ୍ୟ ଚିରଦିନ ପାଇଁ ନିଶ୍ଚୟ ଚାଲିଯିବ। କିଏ ଆଜି ଯିବ ତ ଆଉ କିଏ କାଲି ଯିବ, କିନ୍ତୁ ଯିବାଟା ଅନିବାର୍ଯ୍ୟ। ତେବେ ରକ୍ତ ମାଂସ ଗଢ଼ା ପିଣ୍ଡରୁ ପ୍ରାଣପକ୍ଷୀ ଥରେ ଉଡ଼ିଗଲେ ଏ ଶରୀର ଜଡ଼ ପାଲଟିଯାଏ। ଆଉ ଏହି ଜଡ଼ ଶରୀର ଅଲୋଡ଼ା ହୋଇଯିବା ପୂର୍ବରୁ ପ୍ରିୟଜନମାନେ ତାର ଅନ୍ତିମ ସଂସ୍କାର କରିଦିଅନ୍ତି। ତେଣୁ ପ୍ରତ୍ୟେକ ମଣିଷର ମଲାନ୍ତେ ତାର ସେ ନିଥର ଶରୀରକୁ ଦାହ କରିବା ପାଇଁ ଏ ସଂସାରରେ ଏମିତି ଅନେକ ଶ୍ମଶାନ ଘାଟ ରହିଛି। କିନ୍ତୁ ଏ ପାପୀ ମଣିଷ ଚାହେଁ ଜୀବନର ଶେଷ ସମୟରେ ତାର ଶେଷକୃତ୍ୟ ତା ନିଜ ଗାଁ ମଶାଣି ଭୂଇଁରେ ନଚେତ୍ କାଳିଆ ସାଆନ୍ତର ସ୍ୱର୍ଗଦ୍ୱାରରେ ହେଉ, ଯେଉଁଥିରେ ତାର ସେ ପାପୀ ଆତ୍ମା ମୋକ୍ଷ ପ୍ରାପ୍ତ କରି ସ୍ୱର୍ଗଲୋକରେ ସ୍ଥାନ ପାଉ। ଆଉ ସେହି ସ୍ୱର୍ଗଦ୍ୱାର ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ରହିଅଛି। ତେବେ କାହିଁକି ପ୍ରଭୁଙ୍କର ସେହି ଶ୍ମଶାନ ଘାଟକୁ ସ୍ୱର୍ଗଦ୍ୱାର କୁହାଯାଇଛି ଏବଂ କାହିଁକି ସେହି ସ୍ଥାନରେ ଶେଷକୃତ୍ୟ କଲେ ଆତ୍ମା ମୋକ୍ଷପ୍ରାପ୍ତି ହୋଇଥାଏ? ତେବେ ଚାଲନ୍ତୁ ଜାଣିବା ଏସବୁ ରହସ୍ୟ ସମ୍ପର୍କରେ, ଯାହା ଆମର ପୌରାଣିକ ଗ୍ରନ୍ଥଶାସ୍ତ୍ର ଓ କିମ୍ବଦନ୍ତୀରେ ବର୍ଣ୍ଣିତ ଅଛି। ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ବଡ଼ ଦେଉଳ ଆଦ୍ୟ ଅନନ୍ତ କାଳରୁ ଓଡ଼ିଶାର ପୁରୀ ଜିଲ୍ଲାରେ ରହିଅଛି, ଯାହାକୁ ଆମେ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର ବୋଲି ମଧ୍ୟ କହିଥାଉ। ଏହା ଚାରିଧାମ ମଧ୍ୟରୁ ଅନ୍ୟତମ। ପ୍ରତିଦିନ ହଜାର ହଜାର ସଂଖ୍ୟାର ଭକ୍ତ ପୃଥିବୀର ପ୍ରତ୍ୟେକଟି କୋଣ ଅନୁକୋଣରୁ ଧାଇଁ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଜଗନ୍ନାଥ ମହାପ୍ରଭୁ ଯେମିତି ମାନବ ମୁନି ଋଷିମାନଙ୍କର ଆରାଧ୍ୟ, ସେମିତି ଦେବତାମାନଙ୍କର ମଧ୍ୟ ଆରାଧ୍ୟ। ତେଣୁ ପ୍ରତ୍ୟେକ ଦିନ ସ୍ୱର୍ଗପୁରୀରୁ ଇନ୍ଦ୍ରାଦି ଦେବଗଣ ମଧ୍ୟ ମର୍ତ୍ତ୍ୟଲୋକକୁ ଓହ୍ଲାଇ ଆସନ୍ତି ଶ୍ରୀଜୀଉଙ୍କର ବଡ଼ ଶୃଙ୍ଗାର ବେଶକୁ ଦର୍ଶନ କରିବା ପାଇଁ। ବିଳମ୍ବିତ ରାତିରେ ଯେତେବେଳେ ଶ୍ରୀମନ୍ଦିରରେ ଧୀରେ ଧୀରେ ଜନସମାଗମ କମ୍ ହୋଇଯାଏ, ସେତେବେଳେ ସ୍ୱର୍ଗରୁ ଆସିଥିବା ଇନ୍ଦ୍ରାଦି ଦେବଗଣ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅୟମ ସାକ୍ଷାତ ପରମବ୍ରହ୍ମ ଦାରୁରୂପୀ ଜଗତଗୁରୁ। ମହାପ୍ରଭୁ ହେଉଛନ୍ତି ଦାରୁରୂପୀ ଜଗତଗୁରୁ, ପ୍ରତ୍ୟେକ ଦେବତାମାନଙ୍କର ଆରାଧ୍ୟ। ତେଣୁ ପ୍ରତ୍ୟେକ ଦିନ ଯେଉଁ ମାର୍ଗ ଦେଇ ଇନ୍ଦ୍ରାଦି ଦେବଗଣ ଧରାପୃଷ୍ଠକୁ ଆସିଥାନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ସାରି ପୁଣି ସ୍ୱର୍ଗଲୋକକୁ ଫେରିଯାଇଥାନ୍ତି, ସେହି ମାର୍ଗକୁ ସ୍ୱର୍ଗଦ୍ୱାର ଆଖ୍ୟା ଦିଆଯାଇଛି। ଏ କଥା ମୁଁ ନୁହଁ ଦର୍ଶକ ବନ୍ଧୁ, ଏହା ଆମର ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେବେ ପୌରାଣିକ ମାନ୍ୟତା ଅନୁସାରେ ଦିନେ ଦେବରାଜ ଇନ୍ଦ୍ର ସ୍ୱର୍ଗପୁରୀରୁ ଶ୍ରୀଜୀଉଙ୍କ ବଡ଼ ଶୃଙ୍ଗାର ବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତି। ଦର୍ଶନ ସାରି ଇନ୍ଦ୍ରପ୍ରସ୍ଥ ଗମନ କରିବା ସମୟରେ ତାଙ୍କ ନଜର ଆନନ୍ଦ ବଜାରରେ ବିକ୍ରି ହେଉଥିବା ଘିଅ ଅନ୍ନ ଡାଲମା ଉପରେ ପଡ଼ିଲା। ଜଣେ ସୁଆର ମହାପ୍ରଭୁଙ୍କର ସେହି ଘିଅ ଅନ୍ନ ଡାଲମାକୁ ଖୁବ୍ ଆନନ୍ଦରେ ଭକ୍ତମାନଙ୍କୁ ପରସି ଦେଉଥାନ୍ତି। ଭଲା ମହାପ୍ରଭୁଙ୍କର ଅବଢ଼ା ଅନ୍ନରେ କାହାର ବା ଲୋଭ ନଥାଏ? ତେଣୁ ଠିକ୍ ସେହିପରି ଇନ୍ଦ୍ରଦେବ ମଧ୍ୟ ନିଜର ଲୋଭକୁ ସମ୍ବରଣ କରିନପାରି ନିଜର ଅମୃତ କଳସକୁ ଗୋଟିଏ କୋଣରେ ପକାଇ ଭାଙ୍ଗି ଦେଇଥିଲେ ଏବଂ ସେହି ଅମୃତ କଳସର ଖଣ୍ଡେ ଭଙ୍ଗା ଖପରା ଧରି ସେହି ସୁଆରଙ୍କ ପାଖକୁ ଯାଇଥିଲେ ଏବଂ କହିଲେ, "ମୋତେ ଟିକେ ପ୍ରସାଦ ମିଳିପାରିବ କି ଆଜ୍ଞା?" ତ ସେଇ ସୁଆର ଜଣକ ଇନ୍ଦ୍ରଙ୍କୁ କହିଲେ, "ଏ କି କଥା କହୁଛନ୍ତି ମାଲିକ? ପ୍ରସାଦ ମିଳିପାରିବ? ଆସନ୍ତୁ ଆସନ୍ତୁ, ଏଇଠି ବସିଯାଆନ୍ତୁ, ପେଟ ଭରିକି ଖାଇକି ଯିବେ। ମୁଁ ଏବେ ଆପଣଙ୍କୁ ପରସି ଦେଉଛି।" ସେତିକିବେଳେ ଇନ୍ଦ୍ରଦେବ ସେଇ ସୁଆରଙ୍କ ଠାରୁ ପ୍ରସାଦ ସେବନ କଲେ। ପ୍ରସାଦ ସେବନ କରିସାରି ମନ ଆନନ୍ଦରେ ଇନ୍ଦ୍ରଦେବ ଗୋଟେ ଗୋଟେ ପାଦରେ ସେଠାରୁ ଆଗକୁ ଚାଲିଗଲେ। ଏମିତି ଦିନେ ନୁହଁ କି ଦୁଇ ଦିନ ନୁହଁ, ପ୍ରତିଦିନ ଇନ୍ଦ୍ରଦେବ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ବଡ଼ ଶୃଙ୍ଗାର ବେଶକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସନ୍ତି ଏବଂ ପ୍ରତିଦିନ ଆନନ୍ଦ ବଜାରରୁ କିଛି ଘିଅ ଅନ୍ନ ଡାଲମା ଖାଇ ପୁଣି ଇନ୍ଦ୍ରପ୍ରସ୍ଥ ଫେରିଯାଆନ୍ତି। ଏମିତି ଦିନକର ଘଟଣା। ଦିନେ ସେ ସୁଆର ଇନ୍ଦ୍ରଦେବଙ୍କୁ ଅନୁଧ୍ୟାନ କଲେ। ଦେଖିବାକୁ ଏ ତ ଜଣେ ରାଜାପୁଅ ପରି, ବିଭିନ୍ନ ପ୍ରକାର ଅଳଙ୍କାରରେ ଶରୀର ଅଳଙ୍କୃତ, ଅଥଚ ପ୍ରସାଦ ଖାଇସାରି ପ୍ରସାଦର ବିନା ମୂଲ୍ୟ ନ ଦେଇ ସବୁଦିନ ଏମିତି କୁଆଡ଼େ ଚାଲିଯାଉଛି। ଆଜି ମୁଁ ଏଠାରୁ ପଇସା ନେଇକି ରହିବି। ୟାକୁ ଆଜି ମୁଁ ଏଠାରୁ ଜମାରୁ ଯିବାକୁ ଦେବିନି। ଇନ୍ଦ୍ରଦେବ ପୁଣି ସେଇ ସୁଆରଙ୍କ ଠାରୁ ପ୍ରସାଦ ସେବନ କଲେ ଏବଂ ସବୁଦିନ ଭଳି ସେଦିନ ବି ଅବଢ଼ା ଅନ୍ନ ଖାଇସାରି ବିନା ପଇସା ଦେଇ ଆଗକୁ ଯିବାକୁ ଲାଗିଲେ। ସେ ସୁଆର ଜଣକ ଇନ୍ଦ୍ରଙ୍କୁ ପଛରୁ ଡାକି ପଇସା ମାଗିଲେ, "ବାବୁରେ, ପଇସା କାହିଁ? ସବୁଦିନ ଏମିତି ତ ପ୍ରସାଦ ଖାଇ ଚାଲି ଯାଉଛୁ, ଆଜି ପଇସା ଦେଇକି ଯା।" ଇନ୍ଦ୍ରଦେବ କହିଲେ, "ଆଜ୍ଞା, ଆମଠି ପଇସା ପତ୍ର ଚଳେନି, ଆମେ ପଇସା କ'ଣ ଜାଣିନୁ।" ଏହା କହି ଇନ୍ଦ୍ରଦେବ ଗୋଟେ ଗୋଟେ କରି ପୁଣି ଆଗକୁ ବଢ଼ି ଚାଲିଲେ। ସୁଆର ଜଣକ ପୁରା ଚକିତ ହୋଇଗଲେ। ଆଚ୍ଛା କଥା, ଦେଖିବାକୁ ରାଜା ପୁଅ ଭଳି ମନେ ହେଉଛି, ଅଥଚ ୟା ପାଖରେ ପଇସା ନାହିଁ। ଦେଖିବା ଇଏ ଏବେ କୁଆଡ଼େ ଯାଉଛି। ଏହା ଭାବି ସେ ସୁଆର ଜଣକ ଇନ୍ଦ୍ରଙ୍କର ପିଛା କରିବାକୁ ଲାଗିଲେ। ଇନ୍ଦ୍ରଦେବ ଚାଲି ଚାଲି ମହୋଦଧି କୂଳରେ ଯାଇ ପହଞ୍ଚିଲେ। କୂଳରେ ପହଞ୍ଚି ଯେତେବେଳେ ଇନ୍ଦ୍ରଦେବ ନିଜର ବେନି ହସ୍ତକୁ ଗଗନାଭିମୁଖ କରି ଇନ୍ଦ୍ରପ୍ରସ୍ଥ ଗମନ କରୁଥାନ୍ତି, ସେତେବେଳେ ସେ ସୁଆର ଜଣକ ଇନ୍ଦ୍ରଙ୍କର ଉତ୍ତରୀୟକୁ ଧରି ପକାଇଥିଲେ ଏବଂ ନିଜ ଅବଢ଼ା ଅନ୍ନର ପାଉଣା ପୁଣି ଥରେ ମାଗିଥିଲେ।
ସେତେବେଳେ ଇନ୍ଦ୍ରଦେବ ନିଜର ପରିଚୟ ଦେଇ ସେ ସୁଆରଙ୍କୁ କହିଥିଲେ, ଦେଖନ୍ତୁ ଆଜ୍ଞା, ମୁଁ ସ୍ୱର୍ଗର ରାଜା ଇନ୍ଦ୍ର। ମୁଁ ଶ୍ରୀଜୀଉଙ୍କ ବଡ଼ ଶୃଙ୍ଗାର ବେଶକୁ ଦର୍ଶନ କରିବା ଲାଗି ଶ୍ରୀମନ୍ଦିର ଆସିଥିଲି। ମୋ ପାଖରେ ଆଜ୍ଞା ପଇସା ପତ୍ର ନାହିଁ। ସେତିକି ବେଳେ ସେ ସୁଆର ଜଣକ ଇନ୍ଦ୍ରଙ୍କର ଉତ୍ତରୀୟକୁ ଛାଡ଼ି ଦେଇଥିଲେ ଏବଂ କ୍ଷମା ମାଗି ଇନ୍ଦ୍ରଙ୍କର ଗୋଡ଼ ତଳେ ପଡ଼ିଯାଇଥିଲେ। ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ଼ ଗୋଟେ ଭୁଲ ହୋଇଯାଇଛି। ଏ ଅଧମ ଆପଣଙ୍କୁ ଚିହ୍ନି ନ ପାରି ଏତେ ବଡ଼ ଗୋଟେ ଅପରାଧ କରିଦେଇଛି। ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ସେତେବେଳେ ଇନ୍ଦ୍ରଦେବ ସେ ସୁଆରଙ୍କୁ କହିଲେ, ଦେଖ, ମୋ ପାଖରେ ତ ତୁମ ପ୍ରସାଦର ପାଉଣା ନାହିଁ। ତୁମେ ମୋତେ ଅନ୍ୟ କିଛି ବର ମାଗିପାର, ତୁମର ସବୁ ଆଶା ପୂରଣ ହେବ। ସେତେବେଳେ ସେ ସୁଆର ଜଣକ ଇନ୍ଦ୍ରଙ୍କ ପାଖରେ ବେନିକର ଯୋଡ଼ି ଗୁହାରି କରି କହିଥିଲେ, ହେ ଇନ୍ଦ୍ର, ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେତେବେଳେ ଚାହିଁବି ଆପଣ ସେତେବେଳେ ଧରାପୃଷ୍ଠରେ ବର୍ଷା କରାଇବେ। ଇନ୍ଦ୍ରଦେବ ସେଇ ସୁଆରଙ୍କ ସହ ମିତ୍ର ବସି ତଥାସ୍ତୁ କହି ସେହି ଜାଗାରୁ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ଅର୍ଥାତ୍ ସ୍ୱର୍ଗପୁରୀକୁ ଚାଲି ଯାଇଥିଲେ। ତାପରେ ସେଇ ସୁଆର ଜଣକ ସେହି ଜାଗାରେ ଯେଉଁଠୁ ଇନ୍ଦ୍ରଦେବ ସ୍ୱର୍ଗକୁ ଯାଇଥିଲେ, ସେଇଠି ଏକ ବାଡ଼ି ପୋତି ପୁଣି ଶ୍ରୀମନ୍ଦିର ଫେରି ଆସିଥିଲେ। ଆଉ ସେ ଜାଣିଲେ କି ଇଏ ହେଉଛି ସ୍ୱର୍ଗକୁ ଯିବାର ବାଟ। ତାପରେ ପ୍ରତିଦିନ ଯେମିତି ବଡ଼ ଦେଉଳରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲେ, ସେମିତି ଚାଲିଲା। ସୁଆର ଜଣକ ବି ଇନ୍ଦ୍ରଙ୍କ ଠାରୁ ବର ପାଇ ଖୁବ୍ ଆନନ୍ଦିତ ହେଲେ। ଏମିତି କିଛି ସମୟ ବିତିଗଲା। କିଛି ବର୍ଷ ପରେ ରାଜ୍ୟରେ ଏକଦା ନଅଙ୍କ ଦୁର୍ଭିକ୍ଷ ପଡ଼ିଲା। ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। ପଶୁପକ୍ଷୀ ଜୀବଜଗତ ଟିକେ ପାଣି ପାଇଁ ବ୍ୟାକୁଳ ହୋଇଗଲେ। ସେତେବେଳେ ଏହି ସୁଆର ଜଣଙ୍କର ଇନ୍ଦ୍ରଦେବଙ୍କର ବର କଥା ମନେ ପଡ଼ିଲା। ତେଣୁ ସେ ଯଥାଶୀଘ୍ର ସେ ସମୟର ତତ୍କାଳୀନ ଗଜପତି ମହାରାଜାଙ୍କ ପାଖକୁ ଦୌଡ଼ିଲେ। ମଣିମାଙ୍କର ଜୟ ହେଉ ଛାମୁ, ମୋ ପାଖରେ ଗୋଟେ ଉପାୟ ଅଛି। ମୁଁ ଚାହିଁଲେ ଏବେ ମହିମଣ୍ଡଳରେ ବର୍ଷା ହେବ। ନା ରାଜା କହିଲେ, କେମିତି? ସୁଆର କହିଲେ, ଛାମୁ, ସ୍ୱୟଂ ଦେବରାଜ ଇନ୍ଦ୍ର ମୋତେ ଆଶୀର୍ବାଦ ଦେଇ ଯାଇଛନ୍ତି। ମୁଁ ଯେବେ ଚାହିଁବି ଧରାପୃଷ୍ଠରେ ସେତେବେଳେ ବର୍ଷା ହେବ। ତ ରାଜା ସେଇ ସୁଆରଙ୍କୁ ଧରାପୃଷ୍ଠରେ ବର୍ଷା କରିବା ପାଇଁ ଦେବରାଜ ଇନ୍ଦ୍ରଙ୍କୁ ଅନୁରୋଧ କରିବା ପାଇଁ କହିଲେ। ରାଜାଙ୍କ ଆଦେଶ କ୍ରମେ ସେ ସୁଆର ଜଣକ ଇନ୍ଦ୍ରଙ୍କୁ ସ୍ମରଣ କଲେ। ଇନ୍ଦ୍ରଦେବ ନିଜର ମିତ୍ରର ମିତ୍ରତା ପାଇଁ ଚାରି ମେଘକୁ ଆଦେଶ ଦେଲେ ସମଗ୍ର ଉତ୍କଳ ପ୍ରଦେଶରେ ବୃଷ୍ଟିପାତ କରିବା ପାଇଁ। ଇନ୍ଦ୍ରଙ୍କର ଆଦେଶ ପାଇ ଚାରି ମେଘ ସମଗ୍ର ଉତ୍କଳ ପ୍ରଦେଶରେ ବର୍ଷା କରାଇଲେ। ଆଉ ସେହି ବର୍ଷାରେ ସମଗ୍ର ଉତ୍କଳ ପ୍ରଦେଶରେ ପଡ଼ିଥିବା ନଅଙ୍କ ଦୁର୍ଭିକ୍ଷ ଦୂର ହୋଇଗଲା। ସୁଆରଙ୍କର ଏହି ସାହାଯ୍ୟ ପାଇଁ ତତ୍କାଳୀନ ରାଜା ଶ୍ରୀ ଗଜପତି ମହାରାଜ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଥିଲେ ଏବଂ ତାଙ୍କୁ ମେଘମାଳିଆ ସୁଆର ନାମରେ ନାମିତ କରିଥିଲେ। ସେହିଦିନଠାରୁ ସେ ସୁଆର ଜଣକ ମେଘମାଳିଆ ସୁଆର ନାମରେ ସମଗ୍ର ଉତ୍କଳ ପ୍ରଦେଶରେ ପରିଗଣିତ ହେଲେ। ଏବେ ବି ସେହି ସୁଆରଙ୍କର ବଂଶଜ ବଡ଼ ଦେଉଳରେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ଅଛନ୍ତି। ଏହିପରି ଆଉ ଏକ ପୌରାଣିକ ମତ ଅନୁସାରେ ରତ୍ନସିଂହାସନରେ ପ୍ରତ୍ୟେକ ଦିନ ପହଡ଼ ଖୋଲିବା ବେଳେ କଳାମଲ୍ଲି ଦେଖିବାକୁ ମିଳିଥାଏ। ଯେତେବେଳେ ପ୍ରାତଃରେ ସେବକମାନେ ମଙ୍ଗଳ ଆଳତୀ ପାଇଁ ମନ୍ଦିରର ମୁଖ୍ୟ ଦ୍ୱାରକୁ ଉନ୍ମୁକ୍ତ କରିଥାନ୍ତି, ସେତେବେଳେ ରତ୍ନସିଂହାସନରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ କଳାମଲ୍ଲି ଦେଖିବାକୁ ପାଇଥାନ୍ତି। କିନ୍ତୁ ଯଦି ଆମେ ଭୌଗୋଳିକ ଦୃଷ୍ଟିକୋଣରୁ ଅନୁମାନ କରିବା, କଳାମଲ୍ଲି କେବଳ ଶ୍ରୀଲଙ୍କାରେ ହିଁ ଫୁଟିଥାଏ। ତାହେଲେ କଳାମଲ୍ଲି ରତ୍ନସିଂହାସନକୁ ଆସିଲା କେଉଁଠୁ? ଏହା ଜାଣିବା ପାଇଁ ସମସ୍ତ ସେବକଙ୍କ ମନରେ ଉତ୍କଣ୍ଠା ଜାଗୃତ ହେଲା। ତେଣୁ ସେତେବେଳର ପାଟଯୋଶୀ ମହାପାତ୍ର ରାତିରେ ପହଡ଼ ପକାଇ ସାରି ମନ୍ଦିରର ଚାରିଦ୍ୱାରକୁ ବନ୍ଦ କରି ସ୍ୱୟଂ ଜଗମୋହନ ମଣ୍ଡପ ପାଖରେ ଜଗି ରହିଲେ, ଦେଖିବା କିଏ ଏ କଳାମଲ୍ଲି ମନ୍ଦିରକୁ ଆଣୁଛି। ଯଥା ସମୟରେ ମହାପ୍ରଭୁଙ୍କର ଦର୍ଶନ ଲାଗି ଲଙ୍କାପତି ରାବଣଙ୍କ ସାନ ଭାଇ ବିଭୀଷଣ ମନ୍ଦିର ଭିତରକୁ ପ୍ରବେଶ କଲେ ଏବଂ ରତ୍ନସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରି କଳାମଲ୍ଲି ଅର୍ପଣ କରିଥିଲେ। ଦର୍ଶନ ସାରି ବିଭୀଷଣ ମନ୍ଦିର ଦକ୍ଷିଣ ଦ୍ୱାର ବାଟେ ଶ୍ରୀମନ୍ଦିରରୁ ବାହାରି ଯାଇଥିଲେ। ସେହି ସମୟରେ ପାଟଯୋଶୀ ମହାପାତ୍ରେ ତାଙ୍କୁ ଅଟକାଇ ଦେଇଥିଲେ ଏବଂ କହିଥିଲେ, ମୁଁ ବି ତ ଦେଉଳ ଭିତରେ ଥିଲି, ମୋ ଦକ୍ଷିଣା କାହିଁ? ତେଣୁ ଦକ୍ଷିଣା ସ୍ୱରୂପ ବିଭୀଷଣ ତାଙ୍କ ହସ୍ତର କଙ୍କଣ ଖୋଲି ପାଟଯୋଶୀ ମହାପାତ୍ରଙ୍କ ହସ୍ତରେ ଦେଇଥିଲେ। ଏବେ ବି ସେହି କଙ୍କଣ ପ୍ରମାଣ ସ୍ୱରୂପ ହରିଚଣ୍ଡୀ ସାହିରେ ପାଟଯୋଶୀ ମହାପାତ୍ରଙ୍କ ଘରେ ରହିଅଛି। ସେହିଦିନ ବିଭୀଷଣ ମଧ୍ୟ ସେହି ମହୋଦଧି କୂଳରୁ, ଯେଉଁଠି ଦିନେ ଦେବରାଜ ଇନ୍ଦ୍ର ସ୍ୱର୍ଗକୁ ଯାଇଥିଲେ, ଇଏ ବି ଲଙ୍କାକୁ ପ୍ରତ୍ୟାଗମନ କଲେ। ଏହିସବୁ କଥା ଯେତେବେଳେ ତତ୍କାଳୀନ ରାଜା ଗଜପତି ମହାରାଜାଙ୍କ କାନରେ ପଡ଼ିଲା, ସେ ତତ୍କ୍ଷଣାତ୍ ସେହି ସ୍ଥାନକୁ ପରିଦର୍ଶନ କରିବା ପାଇଁ ଚାଲିଗଲେ। ତ ସତରେ ସେହି ସ୍ଥାନରେ ଏକ ବାଡ଼ି ପୋତା ଯାଇଥିଲା। ତେଣୁ ରାଜା ସେହି ସ୍ଥାନକୁ ସ୍ୱର୍ଗକୁ ସିଡ଼ି ମନେ କରି ସେହି ସ୍ଥାନର ନାଁ ସ୍ଵର୍ଗଦ୍ଵାର ଘୋଷଣା କରିଥିଲେ। କାଳକ୍ରମେ ଯେଉଁ ଲୋକର ମୃତ୍ୟୁ ଘଟିଲା, ତାର ପାର୍ଥିବ ଶରୀରକୁ ସେହି ସ୍ଥାନରେ ଅନ୍ତିମ ସଂସ୍କାର କରାଗଲା। ବିଶ୍ୱାସ କରାଗଲା କି ସେହି ସ୍ଥାନରେ କୌଣସି ମୃତ ବ୍ୟକ୍ତିର ଅନ୍ତିମ ସଂସ୍କାର କରାଗଲେ ତାର ଆତ୍ମା ମୋକ୍ଷ ପ୍ରାପ୍ତ କରି ସ୍ୱର୍ଗକୁ ଯାଇଥାଏ ଏବଂ ବୈକୁଣ୍ଠରେ ସ୍ଥାନ ପାଇଥାଏ, ଯାହା ଆମ ଓଡ଼ିଆ ସଂସ୍କୃତିରେ ଅନନ୍ତ କାଳରୁ ଆଦ୍ୟ ପର୍ଯ୍ୟନ୍ତ ମାନ୍ୟତା ରହିଛି। ତେଣୁ ପ୍ରତ୍ୟେକ ମଣିଷ ଚାହିଁଥାଏ ଜୀବନର ଶେଷ ସମୟରେ କିଛି ନ ମିଳୁ ପଛକେ କୈବଲ୍ୟ କଣିକାରୁ ଟିକେ ମିଳୁ, ନଚେତ୍ ସ୍ୱର୍ଗଦ୍ୱାରରେ ଚାଖଣ୍ଡେ ଜମି ମିଳୁ। ସତରେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା କେତେ ଅପାର।
ତେବେ ଇଏ ତ ଥିଲା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହୋଦଧି କୂଳରେ ରହିଥିବା ସେଇ ସ୍ୱର୍ଗଦ୍ୱାର କିଛି ଅଜଣା ରହସ୍ୟ ସମ୍ପର୍କରେ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ ଏମିତି ଆଉ କିଛି ଜଣା ଅଜଣା ରହସ୍ୟ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।